ବିଧାନସଭା ପ୍ରଶ୍ନକାଳରେ ଚାଷୀ ଆତ୍ମହତ୍ୟାର ତାତି। ପ୍ରଶ୍ନକାଳ ବାତିଲ କରି ଚାଷୀ ଆତ୍ମହତ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜେପି ଦାବି କରିଥିଲା। ଏହାକୁ ନେଇ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ଟେବୁଲରେ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେପି ବିଧାୟକ ରବି ନାୟକ। ପ୍ରଶ୍ନକାଳରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଆଳୁ ମିଶନ ଉପରେ ଉତ୍ତର ରଖୁଥିଲେ। ବିରୋଧୀ କଂଗ୍ରେସ ପ୍ରଶ୍ନକାଳରେ ଅଂଶଗ୍ରହଣ କରିଥିଲେ। ତେବେ ବିଜେପି ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଘଣ୍ଟାଏ ଲାଗି ମୁଲତବୀ ରହିଛି। ତ ଗୃହକୁ ଘଣ୍ଟାଏ ଲାଗି ମୁଲତବୀ କରାଯାଇଛି। ବିଧାନସଭାର ପ୍ରଶ୍ନକାଳରେ ଚାଷୀ ଆତ୍ମହତ୍ୟାର ତାତି ଆଜି ଦେଖିବାକୁ ମିଳିଥିଲା। ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଚିତ୍ର କେମିତି ରହିଛି ଏବଂ ଘଣ୍ଟାଏ ପରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ପୁଣି ଥରେ ସ୍ୱାଭାବିକ ହେବ ନା ନାହିଁ, ନା ସେଇ ତାତି ମଧ୍ୟ ଦେଖିବାକୁ ମିଳିବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କେଉଁ ପରିସ୍ଥିତିରେ ଗୃହକୁ ମୁଲତବୀ ରଖାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କ'ଣ ଏବଂ ଆସନ୍ତା ଏକ ଘଣ୍ଟା ପରେ ଯେତେବେଳେ ପୁଣି ଥରେ ବିଧାନସଭା ଆରମ୍ଭ ହେବ, ସ୍ୱାଭାବିକ ହୋଇପାରିବ ତ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ। ସେମାନେ ଅଭିଯୋଗ କରୁଥିଲେ ଯେ ଚାଷୀ ଆତ୍ମହତ୍ୟା ଘଟଣାକୁ ସରକାର ଲୁଚୁଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣିଥିଲେ ବିଜେପିର ବିଧାୟକମାନେ। ଯାହା ସେମାନେ ହୋହଲ୍ଲା କରୁଥିଲେ, ସ୍ପଷ୍ଟ ଭାବରେ ଶୁଣାଯାଉନଥିଲେ ମଧ୍ୟ ସେମାନେ ବାଚସ୍ପତିଙ୍କ ମାଇକ୍ ଉପରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ। ଆମେ ଏ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ବିଜେପି ବିଧାୟକ ରବି ନାୟକ ଏବଂ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ଅଛନ୍ତି। କିନ୍ତୁ ତା ପୂର୍ବରୁ ଭବାନୀ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ବିରୋଧୀଙ୍କ ଭିତରେ ପୃଥକ ପୃଥକ ରଣନୀତି ଆରମ୍ଭ ହୋଇଯାଇଛି। ଗତକାଲି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ସେମାନେ ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ, ବରଗଡ଼ ଚାଷୀ ଆତ୍ମହତ୍ୟାକୁ ନେଇ ତୁମ୍ବି ତୋଫାନ କରିଥିଲେ। ଆଜି ବିଜେପି ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠେଇଛି, ସେତେବେଳେ କଂଗ୍ରେସ ଦଳର ବିଧାୟକମାନେ ପ୍ରଶ୍ନକାଳରେ ଅଂଶଗ୍ରହଣ କରିଥିଲେ, ଅର୍ଥାତ୍ ସେମାନେ ନୀରବ ରହିଥିଲେ। ଆମେ ଦେଖିବାକୁ ପାଉଛୁ ଯେ ବିରୋଧୀଙ୍କ ଭିତରେ ବର୍ତ୍ତମାନ ପୃଥକ ପୃଥକ ରଣନୀତି, ସେମାନେ ଆଉ ଗୋଟିଏ ସ୍ୱରରେ ଚାଲୁନାହାନ୍ତି। ବିଧାନସଭାରେ ଏଇ ଚିତ୍ର ଏଇଥର ବଜେଟ୍ ଅଧିବେଶନ ଦେଖିବାକୁ ମିଳୁଛି। ଆପଣ ଆଜି ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଉଠାଇଥିଲେ, ସେତେବେଳେ କଂଗ୍ରେସର ବିଧାୟକମାନେ ଚୁପ୍ ଥିଲେ, ସେମାନେ ପାର୍ଟିସିପେଟ୍ କରିଥିଲେ ପ୍ରଶ୍ନକାଳରେ।
ଆମେ ତ ଦୁଇଟା ଦଳ ଅଛୁ ବିରୋଧୀ ହିସାବରେ। ଆପଣଙ୍କ ନେତା ଆମେ ନରସିଂହ ମିଶ୍ର ଅଛନ୍ତି, କିନ୍ତୁ ଆମର ଦଳର ଷ୍ଟାଣ୍ଡ ଗୋଟେ ଅନ୍ୟ ପ୍ରକାର, କଂଗ୍ରେସ ଦଳର ବି ଷ୍ଟାଣ୍ଡ ଅନ୍ୟ ପ୍ରକାର ରହୁଛି। କିନ୍ତୁ ଇସ୍ୟୁ ଅଛି, ଓଡ଼ିଶାର ସ୍ୱାର୍ଥ ଅଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରକାର ଅଛି, ଏ ଗୃହକୁ ଆଜି ସରକାର ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଭୁଆଁ ବୁଲାଉଛି, ମିଥ୍ୟା ତଥ୍ୟ ଦେଉଛନ୍ତି, ଦୁର୍ଭାଗ୍ୟଜନକ।
ଆପଣ କ'ଣ ଦାବି କରୁଥିଲେ? ଯେତେବେଳେ ହୋ ହଲ୍ଲା କରୁଥିଲେ, ସେତେବେଳେ କିଛି ଶୁଭୁନଥିଲା।
ଦାବି ଥିଲା ଯେ ଯେଉଁ ଗଞ୍ଜାମର ଚାଷୀ ମୃତ୍ୟୁ ହେଲା କି ବରଗଡ଼ ଚାଷୀ ମୃତ୍ୟୁ ହେଲା କି ଅନୁଗୁଳର ଚାଷୀ ମୃତ୍ୟୁ ହେଲା କି ବିଗତ ଦିନରେ ଯେଉଁ 174 ଜଣ ଚାଷୀ ମୃତ୍ୟୁ ହୋଇଛନ୍ତି, ସେ 174 ଜଣଙ୍କର ମୃତ୍ୟୁର ଯେଉଁ ରିପୋର୍ଟ ଆସିଛି, ଏ ମନ୍ତ୍ରୀଙ୍କର ଯେଉଁ ପ୍ରକାର ବିବୃତ୍ତି ଦେଇଛନ୍ତି କୃଷି ମନ୍ତ୍ରୀ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆଜି ଭୁଲ ତଥ୍ୟ ଆଜି ଗୃହକୁ ଦିଆଯାଉଛି, ଓଡ଼ିଶାବାସୀଙ୍କୁ ଦିଆଯାଉଛି।
ଗୃହକୁ ବିଭ୍ରାନ୍ତ କରାଯାଉଛି।
ଗୃହକୁ ବିଭ୍ରାନ୍ତ କରାଯାଉଛି। ସେଇ ଦୃଷ୍ଟିରୁ ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ। ଦ୍ୱିତୀୟ ବିଷୟ ହେଉଛି, ଏ ସରକାର ଆଜି ଯେଉଁ ଅଫିସରମାନଙ୍କୁ, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କୁ ଯେଉଁ ଦୋଷ ଦେଇକିରା ନିଜର ଦୁର୍ବଳତାକୁ ଆଜି ଲୁଚେଇବାକୁ ଚାହୁଁଛନ୍ତି, ସେଇ ଦୁର୍ବଳତା ନ ଲୁଚେଇବା ପାଇଁ ଏ ସରକାର ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ। ଏ ଥିଲା ଆମର ଦୃଢ଼ ଭାବରେ ଦାବି ଥିଲା।
ଠିକ୍ ଅଛି, ଆମେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବା। ଅନ୍ତ ବାବୁ ଆମ ସହିତ ଅଛନ୍ତି। ଯାହା ବିଜେପି ଅଭିଯୋଗ କରୁଛି, ପ୍ରକୃତରେ ଚାଷୀ ଆତ୍ମହତ୍ୟାର ତଥ୍ୟ ସରକାର ଲୁଚାଉଛନ୍ତି। ବିଗତ ଦିନରେ 174 ଜଣ ଚାଷୀ ଆତ୍ମହତ୍ୟା କରିଥିବା ତଥ୍ୟ ସେ କହୁଛନ୍ତି, କିନ୍ତୁ ସରକାର ତାକୁ ଲୁଚେଇଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଯେ ଯେଉଁମାନେ ତଥ୍ୟ ସରକାରଙ୍କୁ ବିଭ୍ରାନ୍ତ କରୁଛନ୍ତି, ବିଶେଷ କରି ପ୍ରଶାସନିକ ଅଧିକାରୀ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବିଜେପି।
ଶୁଣନ୍ତୁ, ସେ ବିଷୟରେ ମୁଁ ଯେତେବେଳେ ପ୍ରିଭିଲେଜ୍ ମୋସନଟା ଆସିଛି, ପ୍ରିଭିଲେଜ୍ ମୋସନ ଆସିକି ସେଟା ଯେତେବେଳେ ତଦନ୍ତ ହେଉଛି, ଯେତେବେଳେ ବିଚାରାଧୀନ ଅଛି, ତାପରେ ନିଶ୍ଚୟ ନିଷ୍ପତ୍ତି ହେବ। କାଲି ଯେତେବେଳେ କଂଗ୍ରେସ ଦଳ କ୍ୱେଶ୍ଚନ୍ ଆୱାର ପରେ ଉଠେଇଲେ, ସେ ବିଷୟରେ ମଧ୍ୟ ବିଜେପି ଦଳ ସେମାନେ ସମସ୍ତେ ଗୃହରେ ଥିଲେ, ସେ କଥା ଉଠେଇ ପାରିଥାନ୍ତେ। ଆଜି ଚାଷ ପ୍ରଥମ ପ୍ରଶ୍ନଟା ଥିଲା ନବ କୁମାର ଦାସଙ୍କର ଏବଂ ସେଇ ଚାଷ ଉପରେ ହିଁ ପ୍ରଶ୍ନଟା ଥିଲା, ଆଳୁ ମିଶନ ଉପରେ। ଆଳୁ ସହିତ ମଧ୍ୟ ସବୁ ଚାଷ ମଧ୍ୟ ଆଲୋଚନା ହେଇପାରିଥାନ୍ତା ଏବଂ ଘଣ୍ଟାଟେ କାଳ ଆଲୋଚନା ହେଇପାରିଥାନ୍ତା ସେଇ ଗୋଟେ ପ୍ରଶ୍ନ ଉପରେ। ସେ ପ୍ରଶ୍ନକୁ ଆଲୋଚନା ନ କରି ତାଙ୍କ ଦଳୀୟ ସ୍ୱାର୍ଥକୁ ଆଧାର କରି ଚାଷୀ ନାଁରେ ଗୋଟେ ମାନେ ହାୱା ସୃଷ୍ଟି କରିବା ପାଇଁ, ସିଏ ଯେରକମ ଚାଷୀ ପାଇଁ ଏକମାତ୍ର କାନ୍ଦୁଛନ୍ତି, ଆଉ କେହି ଚାଷୀଙ୍କ ପାଇଁ କାହାରି ଆଖିରେ ଲୁହ ନାହିଁ, ତାହା ନୁହେଁ। ସିଏ ଦଳୀୟ ସ୍ୱାର୍ଥକୁ ଆଗରେ ରଖି ଚାଷୀ କଥା ନୁହଁ, କେବଳ ଦଳୀୟ ସ୍ୱାର୍ଥ ପାଇଁ ଏକଥା କରିଛନ୍ତି। ମୋର ନିବେଦନ ହେଉଛି, ଆଜି ଯେଉଁ ଆଲୋଚନା ହେଇଥିଲେ 4 କୋଟି 20 ଲକ୍ଷ ଲୋକ ଜାଣିଥାନ୍ତେ।
ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତରେ ରବିବାବୁ, ଆଜି ଚାଷୀଙ୍କ ସମ୍ପର୍କରେ ଆଲୋଚନା ଥିଲା।
ପ୍ରଥମ ପ୍ରଶ୍ନ ଥିଲା ଆଳୁ ମିଶନ ସମ୍ପର୍କରେ। ସେଇ ଆଲୋଚନା ବେଳେ ଆମେ ଆପଣ ଚାଷୀଙ୍କ ସମସ୍ୟା କଥା ଉତ୍ଥାପନ କରିପାରିଥାନ୍ତେ। ଯାହା ଅନ୍ତବାବୁ କହୁଛନ୍ତି ଯେ ପ୍ରକୃତରେ ଆପଣ ଆଲୋଚନା ଚାହୁଁନାହାନ୍ତି, ଆପଣ ନିଜ ଦଳୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଚାଷୀ ଆତ୍ମହତ୍ୟା ଆଉ ଆଲୁ ମିଶନ ଭିତରେ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି। ମାନେ କଥା ହେଉଛି ଯେ ବିଗତ ଦିନରେ ଯେଉଁ ପ୍ରକାର ଆଜି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଆମେ ବିଶ୍ୱାସ କରିପାରୁନାହିଁ। ସେଇଥିପାଇଁ ଆମର ଗୋଟେ ହାଉସ୍ କମିଟି
ଆଲୋଚନା ଚାଲିଥିଲେ। ମୋର ପ୍ରଶ୍ନ ହେଉଛି, ଯାହା ଅନ୍ତବାବୁ ବି କହୁଛନ୍ତି, ଯଦି ଆଲୋଚନା ହୋଇଥାନ୍ତା, ଆଳୁ କଥା ଆଲୋଚନା କରୁ କରୁ ଆପଣ ଚାଷୀଙ୍କ, ହଁ, ସେଇ ମନ୍ତ୍ରୀ ଉତ୍ତର ଦେଉଥିଲେ, ଚାଷୀଙ୍କ କଥା ଆପଣ ସମସ୍ୟା କଥା କହିଥାନ୍ତେ, ଆତ୍ମହତ୍ୟା କଥା ବି ଆସିଥାନ୍ତା। କାହିଁକି ଆପଣ ଆଲୋଚନାରେ ଅଂଶଗ୍ରହଣ କଲେ ନାହିଁ?
ଦେଖନ୍ତୁ ଯେ ଆଲୁ ମିଶନରେ ଚାଷୀର ଆତ୍ମହତ୍ୟା ଉଠିବ ଏ ପ୍ରକାର ଆପଣ ଦେଖନ୍ତୁ, ଆମେ ବିଗତ ଦିନରେ ଆମେ ଦେଇଥିଲୁ, ବିଗତ ଦିନରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ଗ୍ରହଣ କଲେ ନାହିଁ। ଆଜି ଯଦି ଏଇ ପ୍ରଶ୍ନ ଉଠିଥାନ୍ତା, ବାଚସ୍ପତି ଯେଉଁ ପ୍ରକାର ଭାବରେ ଏମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ମନ୍ତ୍ରୀମାନଙ୍କୁ, ସରକାରକୁ ଯେଉଁ ପ୍ରକାର ଭାବରେ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମର ବିଶ୍ୱାସ ହେଇପାରୁନାହିଁ ଯେ ଏ ବିଷୟରେ ଆଲୋଚନା ହେବ। ସେଇଥିପାଇଁ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି ଆଜି, ବିଗତ ଦିନରେ ବି ଯେଉଁ ସ୍ୱାଧିକାର ଭଙ୍ଗ ଦିଆହେଇଥିଲା କୌଣସି ବିଷୟରେ, କୌଣସି ପ୍ରକାର ବର୍ଷ ବର୍ଷ ଗଡ଼ି ଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଇ ଦୃଷ୍ଟିରୁ ହାଉସ୍ କମିଟି ଯଦି ହୁଅନ୍ତା, ତାହେଲେ ହାଉସ୍ କମିଟି ସେ ଅଞ୍ଚଳକୁ ଯାଆନ୍ତା, ସେ ଗାଁକୁ ଯାଆନ୍ତା, ଚାଷୀ ପାଖକୁ ଯାଆନ୍ତା, ଜମି ପାଖର କ'ଣ ହେଇଥିଲା ସେ ଲୋକମାନଙ୍କ ପାଖକୁ ବୁଝନ୍ତା ଏବଂ ସଠିକ୍ ରିପୋର୍ଟ ତୁରନ୍ତ ମିଳିପାରନ୍ତା, ଏ ସରକାରର ଆଖି ଖୋଲିଯାଆନ୍ତା।
ଆଚ୍ଛା, ଶେଷରେ ଅଳ୍ପରେ ଆପଣ ଯେଉଁ ହାଉସ୍ କମିଟି କଥା ଦାବି କରୁଛନ୍ତି, ସେମାନେ ସ୍ୱାଧିକାର କମିଟି ନୁହଁ, ହାଉସ୍ କମିଟି ଯାଇ ତଦନ୍ତ କରୁ ଚାଷୀ ଆତ୍ମହତ୍ୟାର, ଏକଥାରେ ଆପଣ ରାଜି ହେଉଛନ୍ତି, ଏକମତ ହେଉଛନ୍ତି?
ପ୍ରତି ବିଭାଗ ପାଇଁ ଷ୍ଟାଣ୍ଡିଂ କମିଟି ଅଛି। ପ୍ରତି ବିଭାଗ ପାଇଁ ଷ୍ଟାଣ୍ଡିଂ କମିଟି ମଧ୍ୟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ଷ୍ଟାଣ୍ଡିଂ କମିଟି ଅଛି। ସେ ଷ୍ଟାଣ୍ଡିଂ କମିଟି ଯାଇ ବୁଲିକି ଆସିଲେ କିଛି ଅସୁବିଧା ନାହିଁ। ଷ୍ଟାଣ୍ଡିଂ ସେଥିରେ ମଧ୍ୟ ବିଜେପି ଦଳର ଲୋକ ଅଛନ୍ତି।
ହାଉସ୍ କମିଟି ଆବଶ୍ୟକତା ନାହିଁ? ହାଉସ୍ କମିଟି
ହାଉସ୍ କମିଟି ଆବଶ୍ୟକତା ନାହିଁ ବୋଲି ମୁଁ କହୁନି ବା ଅଛି ବୋଲି ମୁଁ କହୁନାହିଁ। ସେଟା ଆଲୋଚନା ହେଲେ ଯେତେବେଳେ ସ୍ପିକର ନିଷ୍ପତ୍ତି ନେବେ, ହାଉସ୍ ଯେତେବେଳେ ନିଷ୍ପତ୍ତି କରିବ, ହଁ ହାଉସ୍ କମିଟି ହଉ ବୋଲି, ମୋର ସେଟା ବିରୋଧ କରିବା ନାହିଁ। କିନ୍ତୁ ବର୍ତ୍ତମାନ ହେଉଛି ଯେ ଗୋଟେ ଜିନିଷକୁ ଗୋଟେ ରାଜନୈତିକରଣ କରିବା ପାଇଁ ଏ ଯେଉଁ ପ୍ରତି ମିନିଟ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ବର୍ବାଦ ନ କରି ବିରୋଧୀ ଦଳ ଲୋକମାନେ ଆଲୋଚନା କରନ୍ତୁ, ସହଯୋଗ କରନ୍ତୁ।
ଏସବୁ ଭିତରେ ବର୍ତ୍ତମାନ ନଜର ରହିବ ଭବାନୀ ଯେ 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ସେତେବେଳେ ବିଶେଷ କରି ବିରୋଧୀ ବିଜେପିର ମୁଡ୍ କ'ଣ ରହୁଛି, ସେମାନେ ଏ ସମାନ ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଉଛନ୍ତି ନା ସେମାନେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି?